ମାମୁଁ ରେ, ମୁଁ ଆସିଲାରୁ କିଏ ଗୋଟେ କାଗଜଟାରେ କଣ ଗୋଟେ ଲେଖି ଦେଇଛି, ମୁଁ ଜାଣି ଥରେ ହେଠି ଏଇଟା କିଏ ଦେଇଛି 6 ଟଙ୍କାଟା।
ନନ୍ଦରାଜା ପୁଅ କୃଷ୍ଣଙ୍କର ଶଳା, ନନ୍ଦରାଜା ପୁଅ କୃଷ୍ଣଙ୍କର ଶଳା, ରାମଙ୍କର ବାବୁ ସେ ତ ସାନ ଭାଇ, ଆଉ ସୀତାଙ୍କ ପିଅର ବାବୁ ଭୀମଙ୍କ ଶ୍ୱଶୁର। ଏ କଥା ସଂସାରେ କେ ଶୁଣିଛ ଯାଇ, ଏ କଥା ସଂସାରେ କେ ଶୁଣିଛ ଯାଇ। ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ ଅଙ୍କରେ ଡଙ୍କହାର ପଙ୍କଜ ଚାରୁ ନେତ୍ର।
ହଁ,
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ ଅଙ୍କରେ ଡଙ୍କହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ। ବନ୍ଦଇ ଦିଗମ୍ବର ସମ୍ଭର ଦର୍ପହତ କମ୍ଭୁକର କୁମର ଦର୍ପକୁ କଲ ଚ୍ୟୁତ। ବନ୍ଦ ଈଶ୍ୱର ହେ ବିଶ୍ୱର ଭାବିନାଶ, ବନ୍ଦ ଈଶ୍ୱର ହେ ବିଶ୍ୱର ଭାବିନାଶ, ଶିଶିର ତରେ ଶିରେ ଶ୍ୱଶୁରେ ପୁରେ ବାସ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଉ କେଡ଼େ ସୁନ୍ଦର ବାବୁ ଲେଖିଦେଲେ ପ୍ରଶ୍ନ। ଅଗାଧ ସମୁଦ୍ର ଏ ପୁରାଣ ପାଠ, ଅଗାଧ ସମୁଦ୍ର ଏ ପୁରାଣ ପାଠ, ଆଉ କାହାର ପ୍ରଶ୍ନର ଉତ୍ତର କହିବା କେତିକି କଷ୍ଟ। କିଏ କେତେ ଖୋଜିବ ହେ ପୁରାଣ ଯାଇ, ଆଉ କିସ ବୋଲି ବାବୁ ମୁଁ ଦେବି ବୁଝାଇ। ଦେଖ ଆକାଶଟା କେତେ ହାତ ହେ କିଏ ମାପିଛି, ଆକାଶର ତାରା ବାବୁ କିଏ ଗଣିଛି, ବାଲିରେ ସୋରିଷକୁ ଦେବା ମିଶାଇ, ସୋରିଷ ଖୋଜିବା କେତେ କଷ୍ଟ ଅଟଇ, ସୋରିଷ ଖୋଜିବା କେତେ କଷ୍ଟ ଅଟଇ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଡୁଆ କଥା ବାବୁ ଦେଲେ ଲେଖିଣ, ପତ୍ରକୁ ଦେଖି ମନ ଭୁଲି ଯାଉଛି, କିସ ବୋଲି ବାବୁ ହେ କହିବି ବାଛି।
ଆଚ୍ଛା,
ନନ୍ଦରାଜା ପୁଅ କୃଷ୍ଣଙ୍କର ଶଳା, ନନ୍ଦରାଜା ପୁଅ କୃଷ୍ଣଙ୍କର ଶଳା, ରାମଙ୍କର ବାବୁ ସେ ତ ସାନ ଭାଇ, ଆଉ ସୀତାଙ୍କ ପିଅର ବାବୁ ଭୀମଙ୍କ ଶ୍ୱଶୁର। ଏ କଥା ସଂସାରେ କେ ଶୁଣିଛ ଯାଇ, ଏ କଥା ସଂସାରେ କେ ଶୁଣିଛ ଯାଇ। ରାମଙ୍କର ପୁଅ କୃଷ୍ଣଙ୍କର ଶଳା, ନନ୍ଦରାଜା ପୁଅ କୃଷ୍ଣଙ୍କର ଶଳା। ବାବୁ ନନ୍ଦରାଜା ପୁଅ ହେଲେ ଭଗବାନ ଶ୍ରୀକୃଷ୍ଣ, ନନ୍ଦରାଜା ପୁଅ ହେଲେ ଭଗବାନ ଶ୍ରୀକୃଷ୍ଣ, ଆଉ କୃଷ୍ଣଙ୍କର ଶଳା କିଏ ବାବୁ ଦେବା କହିଣ। ଦ୍ୱିତୀୟ କୃଷ୍ଣ ହେଲେ ବାବୁ ବୀର ଅର୍ଜୁନ, ଦ୍ୱିତୀୟ କୃଷ୍ଣ ହେଲେ ଦେଖ ବୀର ଅର୍ଜୁନ, ଆଉ ନନ୍ଦ ରାଜା ପୁଅ କୃଷ୍ଣ ଶଳା ଆଉ ହୋଇଲେ ଶୁଣ।
ହଁ,
ଅର୍ଜୁନଙ୍କର ଶଳା ହେଲେ କୃଷ୍ଣ ଭଗବାନ।
ଆଚ୍ଛା,
ନନ୍ଦରାଜା ପୁଅ ଆଉ କୃଷ୍ଣଙ୍କୁ ଶଳା, ଅର୍ଜୁନଙ୍କୁ ଶଳା ହେଲା ନା ଆଜ୍ଞା? ନନ୍ଦରାଜା ପୁଅ ହେଲେ କୃଷ୍ଣ, ନନ୍ଦରାଜା ପୁଅ କୃଷ୍ଣଙ୍କୁ ଶଳା, ନନ୍ଦରାଜା ପୁଅ ହେଲେ କୃଷ୍ଣ, ଦ୍ୱିତୀୟ କୃଷ୍ଣ ହେଲେ ଅର୍ଜୁନ।
ଅର୍ଜୁନ,
ଅର୍ଜୁନକୁ ହୋଇଲେ ଶଳାଟି ଜାଣ, ରାମଙ୍କର ପୁଣି ସାନ ଭାଇ ପୁଣ ହେଲେ ରାମଙ୍କର ସାନ ଭାଇ କୋ ରାମ?
ଆଚ୍ଛା, ହଁ, କୋ ରାମ,
ବଳରାମଙ୍କ ବାବୁ ସାନ ଭାଇ ଜାଣ, ବଳରାମଙ୍କ ବାବୁ ସାନ ଭାଇ ଜାଣ, ସେ ନନ୍ଦ ରାଜା ପୁଅ କୃଷ୍ଣଟି ପୁଣ।
ହଁ, ଆଚ୍ଛା,
ଦ୍ୱିତୀୟ କୃଷ୍ଣ ପୁଣି ହେଲେ ବୀର ଅର୍ଜୁନ, ଅର୍ଜୁନଙ୍କ ଶଳା ହେଲେ କୃଷ୍ଣଟି ଯାଇ, ବଳରାମଙ୍କର ସାନ ଭାଇ ଅଟଇ, ବଳରାମଙ୍କର ସାନ ଭାଇ ଅଟଇ।
ହଇ ହଇ,
ସୀତାଙ୍କ ପିଅର ହେ ଦେବା ବୁଝାଇ, ସୀତା ବୋଲନ୍ତେ ବାବୁ ଗଙ୍ଗାଟି ଜାଣ, ଆଉ ଗଙ୍ଗାଙ୍କର ପିଅର ବିଷ୍ଣୁ ଯେ ଭଗବାନ। ସୀତା ବୋଲନ୍ତେ ଗଙ୍ଗା,
ଗଙ୍ଗା,
ସୀତା ବୋଲନ୍ତେ ଗଙ୍ଗା, ଗଙ୍ଗାଙ୍କର ପିଅର କିଏ?
ଗଙ୍ଗା,
ବିଷ୍ଣୁ।
ବିଷ୍ଣୁ।
ବିଷ୍ଣୁଙ୍କ ନଖ କଣରୁ ଜାତ ହେଲେ, ଏ ଲେଖାରେ ବାବୁ ପିଅର ହୋଇଲେ।
ଆଚ୍ଛା।
ଭୀମଙ୍କ ଶ୍ୱଶୁର ବିଷ୍ଣୁ ତ ହୋଇଲେ, ଭୀମଙ୍କ ଶ୍ୱଶୁର ହେ ହୋଇଲେ ଜାଣ। ଭୀମ ବୋଲନ୍ତେ କିଏ ବାବୁ ଦେବା କହିଣ। ହେଲେ ବିଷ୍ଣୁ ହେଲେ ଗଙ୍ଗାଙ୍କର ବାପା, ପିଅର ବୋଲେ ବାପା। ଏଇଟା ହେଲା ନନ୍ଦରାଜା ପୁଅ କୃଷ୍ଣର ଶଳା। ନନ୍ଦରାଜା ପୁଅ ହେଲେ କିଏ? ଭଗବାନ ଶ୍ରୀକୃଷ୍ଣ। ଦ୍ୱିତୀୟ କୃଷ୍ଣ ହେଲେ ଅର୍ଜୁନ। ତାଙ୍କର ଶଳା ହେଲେ ରାମଙ୍କର ସାନ ଭାଇ, ଅର୍ଥାତ୍ ବଳରାମଙ୍କର ସାନ ଭାଇ ହେଲେ କୃଷ୍ଣ। ନନ୍ଦରାଜା ପୁଅ କୃଷ୍ଣଙ୍କୁ ଶଳା, ରାମଙ୍କର ସାନ ଭାଇ, ସୀତାଙ୍କର ପିଅର। ସୀତା ବୋଲନ୍ତି ଗଙ୍ଗା, ଗଙ୍ଗାଙ୍କର ପିଅର ହେଲେ କିଏ? ଭଗବାନ ବିଷ୍ଣୁ। ଅର୍ଥାତ୍ ନଖ କୋଣରୁ ଜାତ ହେଇଥିଲା ଗଙ୍ଗା ଦେବୀ। ଗଙ୍ଗା ଦେବୀ ନଖ କୋଣରୁ ଜାତ ହବା ଯୋଗୁଁ ତାଙ୍କର ବାପା ହେଲେ କିଏ ନା ବିଷ୍ଣୁ, ଭୀମଙ୍କ ଶ୍ୱଶୁର। ଭୀମ ବୋଲନ୍ତେ ବାବୁ ଦେବା ବୁଝାଇ, ସଭାଜନେ ଶୁଣୁଛନ୍ତି ମନ କର୍ଣ୍ଣ ଦେଇ। ଆଜ୍ଞା ଭୀମ ବୋଲନ୍ତେ ମହାଦେବ ଦେଲି କହିଣ, 48 ନାମ ଭିତରେ ରହିଛି ଜାଣ। ଶମ୍ଭୁରୀଶ ପଶୁପତି ଶିବ ଶୂଳିନୀ ମହେଶ୍ୱର, ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର, ଭୂତେଷୁ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୂଢ଼ ମୃତ୍ୟୁଞ୍ଜୟ, କୃତିବାସ ପିନାକୀ ପ୍ରମଥା ଦୀପ ଉଗ୍ର କପର୍ଦ୍ଧିକ, ଶ୍ରୀକଣ୍ଠ ଶ୍ରୀକଣ୍ଠ କପାଳ ଭୂତ ବାମଦେବ ମହାଦେବ, ବିରୂପାକ୍ଷ ତ୍ରିଲୋଚନ କୁଶାନୁ ଦେଶଜ୍ଞ ସର୍ବଜ୍ଞ, ଧୃଜଟି ନୀଳ ଲୋହିତଂ ହରଂ ସରଂ ହର ଭର୍ଗ, ତ୍ରୟମ୍ବକ ତ୍ରିପୁରାତଙ୍ଗ, ଗଙ୍ଗାଧର ଅନ୍ଧଗରି ପୁତୃଧ୍ୱଂସନ ବୃଷଧ୍ୱଜ ବ୍ୟାମକେଶ ଭବ ଭୀମ ସ୍ଥାନରୁଦ୍ର ଉମାପତି। ଏ 48 ନାମ ଭିତରେ ରହିଛି ଯାଇ, ଭୀମ ବୋଲେ ମହାଦେବ ହେ ଦେଲି ବୁଝାଇ। ସୀତାଙ୍କ ପିଅର ହେ କହିଲି ଜାଣ, ଆଉ ଭୀମଙ୍କୁ ପୁଣି ଶ୍ୱଶୁର ଲାଗିବେ ପୁଣ। ହେଲେ ଭଗବାନ ବିଷ୍ଣୁ ହେଲେ ଗଙ୍ଗାଙ୍କର ଝିଅ, ସେ ଗଙ୍ଗାଙ୍କୁ ବିବାହ ହେଇଛନ୍ତି ଭଗବାନ ଶିବ। ହେଲେ ଭୀମଙ୍କ ଶ୍ୱଶୁର ହେଲେ ବିଷ୍ଣୁ। କେମିତି ଜଟିଆ କଥାଟି ଲେଖିଛନ୍ତି ଦେଖ। ସୀତାଙ୍କ ପିଅର ଭୀମଙ୍କ ଶ୍ୱଶୁର ଏକଥା ଜାଣିଛ କେହି? ସୀତାଙ୍କର ପିଅର ହେଲେ ଭଗବାନ ବିଷ୍ଣୁ, ସୀତା ବୋଲେ ଗଙ୍ଗା, ଗଙ୍ଗାଙ୍କର ପିଅର ହେଲେ ଭଗବାନ ବିଷ୍ଣୁ, ଭୀମ କି ମହାଦେବ, ମହାଦେବକୁ ବିଷ୍ଣୁ ଭଗବାନ ଶ୍ୱଶୁର ହେଲା। ଗୋଟେ ହେଲା,
ହଁ,
ଗୋଟେ ତାଳି ମାରିଦିଅ, ଗୋଟେ
ତାଳି ତାଳି ତାଳି।
ଭଲ ହେଲା ଲୋ ମା, ନହେଲେ ନାହିଁ। ତମ ଭାଇନା ଶ୍ରୀକୃଷ୍ଣ ଭାରି ନଟକୁଟିଆ, ସେ ଫଳକୁ ରଖିବେନି।
ନା।
ଯଦି ପ୍ରୀତି ଭିକ୍ଷା ମାଗିବାକୁ ଆସିଛ ମା, ତାଙ୍କ ଗୋଡ଼ ହାତ ଧରିକିରି କାନ୍ଦି କୁନ୍ଥେଇକିରି କୁହ।
ଧଇଲି।
ଆହୁରି ତଳକୁ, ଶଙ୍କିଟାକୁ ଚିପିବୁ, ମରିଗଲେ ଖାଉ।
ମରଯାଉ। କଣଟା?
ଖୁଡ଼ା ମଝିରେ ଖଣ୍ଡା ପକ ଦଉ, ଗିଳିବୁ ଲୋ ନଥେ ଗିଳିବୁ।
ଆଉ ଟିକେ ତଳକୁ, ଆହୁରି ତଳକୁ।
ଏଇଠି। ଏଇଠି।
ଇମା ଏଇଠି କିଅଣ ଅଛି ଲୋ ମାଇ ପିଲାଟା, ଖାଲି ସେଇଠି ସେଇଠି ଏକ ଅଣ୍ଡାଳିଲା ହଉଛୁ।
ଏ ମା, ସେଇଟା ଶେଉଳ ମାଛଟା ଅଛି ରେ।
ଆହୁରି ତଳକୁ,
ଏଇଠି।
ଗୋଡଟାକୁ ଧର।
କୋ ଗୋଟା ଧରି I ଏମିତି ଛିଡ଼ଛିଡ଼ିଆ ବେମାର ହେଇଗଲାଣି, ମୁଁ ଧରି ପାରିନି ତ, ଏ ଜାଗା ଦେଖିଲି ଏକା ଅସ୍କିଆ ଲାଗୁଛି।
ନାଇଁ ଲୋ, ସେଇଟା ଛିଡ଼ଛିଡ଼ିଆ ବିମାର ହେଇନି, ହୃଷ୍ଟ ପୁଷ୍ଟ କୋଷ୍ଠ ହେଇଗଲାଣି।
ଧ ଧ ଗୋଡଟାକୁ ଧରିକିରି କାନ୍ଦି କୁନ୍ଥେଇକିରି କହ, କହ ହେ ଅର୍ଜୁନ,
ହେ ମୁଣ୍ଡାର ନନା।
ଗୋଜି କଣି ବସେଇ ଦେଇ ଆଖରେ ଅଣ୍ଟାଟା ସଳିକି ପାରିବୁ ନୁହଁ। ଆଖନେ ବୁଢାର ମାଡ଼ ଜାଣିନୁ ଲୋ ମା, ଆଖନେ ଜାଣିଛୁ ନା ନାଇଁ?
ହଁ, ଆଉ
ବସେଇ ଦେଇ ମାଡ଼ ଆଖରେ
ହଁ, ମୋ ମାମୁର ମାଡ଼ ଜାଣିଲୁ ଲୋ ଝିଅ।
ଆଉ ଅଣ୍ଟା ସଳିକି
ମୋ ମାମୁଁ ଯେତେବେଳେ ମାରିବ ନା, କୁନ୍ଥେଇ କୁନ୍ଥେଇ ମାରିବ, ପାଣିଟା ବାହାର କରିଦ, କିଛି ଶୁଭେଣ୍ଡ କରିଦ, ଖାଲି ସିଓ ସିଓ ସିଓ।
ବୁଢାର ମାଡ଼ ଜାଣିନୁ ଆଖନେ।
ଜାଣିନୁ, ବସେଇ ବସେଇ ଦବ ଏକାଥରେ।
ଦେବିଲ ମା, ଆଖରେ ଅଣ୍ଟା ସଳିକି ପାରିବୁ ନୁହେଁ ଆଖରେ।
ଆଉ
କହୁଛି ମୁନାର ନନା, ମୂଳରୁ ବିଭା ନାହିଁ କି ଚୁଡ଼ା ନାହିଁ, କି ମୁନା କାଢୁଛୁ?
ନନା
ଏ ହେ ବିଭା ନହେଲେ କଣ ହେଲା, ଏବେ ନହେଲେ ଆଉ କେତେବେଳେ ହେବିନି କି?
ଭାବୁଥା,
ଭାବିନି ରେ ପୁଅ।
ଯା ଗୋଡ଼ ଧ, ଗୋଡ଼ ଧରିକିରି କାନ୍ଦି କୁନ୍ଥେଇକିରି କହ,
ଏମିତି କଣ ଗୋଡ ଯାହା ହେଇଛି, ଗୋଡ ଧରି
କହ ହେ ଅର୍ଜୁନ,
ଏ କତ କଥାରେ କହି ଗୋଡ ଯାଇ ଦେଇଛି।
କହ ହେ ଅର୍ଜୁନ,
ହେ ଅର୍ଜୁନ,
ଆଜିଠୁ ମୁଁ ତୁମର ହେଲି
ଏ କଣ କହିଲୁ? ଆଜିଠୁ ତୁ ମୋର ହେଲୁ?
ବୋଲେ ମୋତେ ରଖ ବୋଲି କହୁଛି।
ଏବେ କହିଲ
ହଁ, ମୋତେ ରଖିଲେ ଚାଟୁ ମୁଁ।
ରଖିଲେ ଚାଟୁ।
ମୁଁ ନେବି ବୋଲି ଧାଉନି କିଆ।
ଛିରେ ଛତିଆ ପାନ ନାହିଁ କି ଗୁଆ ନାହିଁ, ତୋର ଖାଲି ବଟୁଆ।
ବଟୁଆ।
ହଁ, ମୁଁ ଆହୁରି ଯାଚି ହଉଛି ଆଉ।
ହଁ।
ଇମା ଇଏ କିଏ ଲୋ?
ଇଏ ଛୋଟି ମାର ପୁଅ ଲୋ।
ଏ ମରିଯିବ ହେ ହିନ୍ଦୀ। ଏ ଯା, ଗୋଡ଼ ହାତ ଧରି କାନ୍ଦି କୁନ୍ଥେକିରି କହ ଯା। ହଁ।
ହେ ଅର୍ଜୁନ,
ହସୁଛି କେମିତି ଖେଳେ ପିଲାଟା, ମାଇ ପିଲାଟା।
କହୁନୁ କଣ ଡରି ହେଲାଣି?
ହେ ଅର୍ଜୁନ, ଆଜି ମୁଁ ତୁମର ହେଲି, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷାରକ୍ଷଣ କରନ୍ତୁ।
ସେ ଲକ୍ଷଣୀ ଲଜ୍ଜା ନାହିଁ ମୁଖେ, କୁଚିତ ବ୍ୟବହାର କହୁଛି ସମ୍ମୁଖେ। ଫେରିଯା ଫେରିଯା ସମ୍ମୁଖରେ ତୁଇ, ବାକ୍ୟ କର୍ଣ୍ଣେ ଶୁଣ ନାହିଁ ଧନୁ।
ମୋ ପିଲାକୁ ଠିଆ ନାତ ମାଇଲା ରେ, ଠିଆ ନାତ ମାଇଲା।
ପିଲାର ପିଠି ମାଣ୍ଡ ଖାଇଲାରେ ମାମୁଁ।
ଏଇଟା ଗୋଟେ ବୀର ପିଲାର କର୍ତ୍ତବ୍ୟ କିରେ?
ଏଇଟା ହଉଛି ଗାଣ୍ଡିଆ ପିଲାର କର୍ତ୍ତବ୍ୟ।
ହଁ,
ଭେଣ୍ଡିଆ ଭେଣ୍ଡିଆ ହଇରେ, ତୁ ମଙ୍କା ବିକି ବିକି ତୋ ବଳ ଭାଙ୍ଗିଗଲାଣି, ଆଉ ଉଠିବାକୁ ଗଲା ଉଠି ପାରୁନୁ ଆଉ। ଝାଡ଼ା ପଇଲେ ଆଣ୍ଠୁ ଉପରେ ହାତ ଦେଇକି ଉଠୁଛୁ, ତୁ ଭେଣ୍ଡିଆ।
ଭେଣ୍ଡିଆର ପୁଅ।
ମୁଁ ଭେଣ୍ଡିଆ ନାହିଁ।
ହଁ, ଭେଣ୍ଡିଆ। ହଁ।
ଯା।
ହଁ।
କାନ୍ଦି କୁନ୍ଥେକିରି କହ। କାନ୍ଦି କୁନ୍ଥେକିରି କହ।
କହିରେ ମାମୁଁ, ଏ ମାମୁଁ କହିରେ, ବୀର ପିଲାର କର୍ତ୍ତବ୍ୟ।
ରମଣୀ ରତନା ମେଘ ଗୋ ଯାଏ କଷିବ ରେ ମେଘ କାନ୍ତ ଗୋ ଯାଇ ଏତେ ଦିନ କି ବିଳମ୍ବ କଲେ କାଲି ପରି କି କଣ୍ଟ କରିଥିଲେ କରି ମତେ ପର କି ବିଚାରୁ ଥିବେ ଦିନ ଅନ୍ତମର ହେ କରି ମତେ ପର। ଏତେ କାହିଁକି ନିଷ୍ଠୁର ହଉଛ ପାର୍ଥ? ତୁମ ବିନା ମୁଁ ବଞ୍ଚି ପାରିବିନି। କାହିଁକି ତୁମେ ମତେ ମନା କରୁଛ?
କାନ୍ଦେ କାନ୍ଦି କାନ୍ଦି ବସୁଧରେ ଲୋଟିଗଲେ ସୁଧା, ତୋ କାନ୍ଦ ଏ ସ୍ଥାନରେ କେହି ମଧ୍ୟ ଶୁଣିବ ନାହିଁ। ନୀଲକ୍ଷଣୀ, ଯେତେ ଯାହା ହେଲେ ମଧ୍ୟ ତୃତୀୟ ପାଣ୍ଡବ ତୋତେ କେବେ ମଧ୍ୟ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବ ନାହିଁ। ଚାଲିଲା ଲକ୍ଷଣୀ। ନା, କଦାପି ହବ ନାହିଁ।
କଲାଣି ଘୋର ଦିନ ଚମକ ନାଦ କଲେଣି କୋ ଡାହୁକ କହିଥିଲେ ବନ୍ଦ ନିୟମ କରି କେବେ ନ ଯିବି ପ୍ରବାସୁ ଫେରିକି ବିଚାରି ମନ କେଉଁ ନାରୀ ସଙ୍ଗେ ବଞ୍ଚିବି ଦିନ ହେ ବିଚାରି ମନ। ଏତେ କାହିଁକି ସ୍ୱାର୍ଥପର ହଉଛ ପାର୍ଥ? ତୁମ ବିନା ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି ପାର୍ଥ, ମନା କରନି।
ମରିଯା ନୀଲକ୍ଷଣୀ, ଯ ଆଶା ନେଇ ତୁ ମୋ ନିକଟକୁ ଆସିଅଛୁ, ତୃତୀୟ ପାଣ୍ଡବ ତୁମ ଆଶା କେବେ ମଧ୍ୟ ସଫଳତା ହେବା ପାଇଁ ଦେବ ନାହିଁ। ଯଦୁ ବଂଶ କଳଙ୍କିନୀ, ମୋ ସମ୍ମୁଖରୁ ଦୂର ହୋଇ ଚାଲିଆ।
କାମେ ବସ କଲା କେଉଁ ଚତୁରୀ କି ରଖିଲା ନିମନ୍ତ୍ର କରି କେଉଁ ଦଧି ଫେନ ଭୁଞ୍ଜାନ୍ତି ବସି ପିଣ୍ଡର ପୁରାଣ ଯାଉଅଛି ଖସିକି କେଉଁ ଉପାୟରେ କାନ୍ତକୁ ଭେଟିବି ନେତ୍ର ପଥରେ କେଉଁ ଉପାୟରେ। ତୋ ପାଇଁ ସିନ୍ଦୁର ଦିପଟ ଶଙ୍ଖା ଦେଇ ତୁମେ ମତେ ସ୍ତ୍ରୀ ରୂପେ ଗ୍ରହଣ କର ପାର୍ଥ। କାହିଁକି ମନା କରୁଛ ମତେ? ମୁଁ ମରିଯିବି ପାର୍ଥ, ମନା କରନି।
ନୀଲକ୍ଷଣୀ, ତୋ ପାଇଁ ସିନ୍ଦୁର ଦିପଟ ଶଙ୍ଖ, ଆଶା ନେଇ ତୃତୀୟ ପାଣ୍ଡବ ନିକଟକୁ ଆସିଅଛୁ, ତୋ ଆଶା କେବେ ମଧ୍ୟ ସଫଳତା ହେବ ନାହିଁ। ଯଦୁ ବଂଶ କଳଙ୍କିନୀ, ତୋତେ କେବେ ମଧ୍ୟ ମୋ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବି ନାହିଁ। ଚାଲିଆ ମୋ ସମ୍ମୁଖରୁ।
ସତେ କି କରିବେ ହର ଗୌରୀ ପ୍ରବାସ ମୋ କାନ୍ତ ଆସିବେ ଫେରି କି ମୋ ଦୁଃଖ ହେବ ମୋ ଜଣା କରି ରସ ଖେଳି ଭଣେ ଓ ଇନ୍ଦ୍ର ଏ ରସେ ଭାଳି କରି ରସ ଖେଳି। କାହିଁକି ମନା କରୁଛ ତୃତୀୟ ପାଣ୍ଡବ? ତୁମ ବିନା ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି, ମୁଁ ମରିଯିବି।
ମରିଯା ନୀଲକ୍ଷଣୀ, ତୁ ମରିଗଲେ ମୋର ତିଳେ ମାତ୍ର ଦୁଃଖ ନାହିଁ।
ନା, ମତେ ମନା କରନି।
ଯଦୁ ବଂଶ କଳଙ୍କିନୀ, ମୋ ସମ୍ମୁଖରୁ ଦୂର ହୋଇ ଚାଲିଆ, ଚାଲିଆ ନୀଲକ୍ଷଣୀ,